ପୁଣି ଶିଶୁକନ୍ୟା ଅଲୋଡ଼ା। ପୋଖରୀ ହୁଡ଼ାରୁ ଉଦ୍ଧାର ହେଲା ନବଜାତକ ଶିଶୁକନ୍ୟା।
ରଖିଥ, ତାର ଗୋଟେ ଖବର ବି କରାହବ ନା।
ନୂଆପଡ଼ା ଜିଲ୍ଲା ଲଖନା ଥାନା ଅନ୍ତର୍ଗତ ଦଲଦଲି ଗାଁ ପାଖ ପୋଖରୀ ହୁଡ଼ାରୁ ନବଜାତ ଶିଶୁକନ୍ୟା ଉଦ୍ଧାର ହୋଇଛି।
ଏନ୍ତା ସାଙ୍ଗେ ସାଙ୍ଗେ ଥୋଡ଼ି। ଆରେ କିଏ ଥିବେ କାଣା ଜଣା ପଡ଼ବା।
ଶୌଚ ପାଇଁ ପୋଖରୀକୁ ଯାଇଥିବା ବେଳେ ଲୋକେ ଶିଶୁକନ୍ୟାକୁ ଉଦ୍ଧାର କରିଛନ୍ତି। ନବଜାତକର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଶିଶୁଟି କାହାର ଓ କିଏ କାହିଁକି ପୋଖରୀ ହୁଡ଼ାରେ ତାକୁ ଛାଡ଼ି ଚାଲିଯାଇଛି ତାହା ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ବିଭୁଦତ୍ତ ଗୁରୁ। ବିଭୁଦତ୍ତ, ପୁଣି ଥରେ ଶିଶୁ କନ୍ୟା ଅଲୋଡ଼ା ହୋଇଛି ଏବଂ ତାଙ୍କୁ ଫିଙ୍ଗି ଦେଇକି ଯାଇଛନ୍ତି। ତେବେ ଲୋକମାନେ ଦେଖିକି ତାକୁ ଉଦ୍ଧାର କରିଛନ୍ତି, ମେଡିକାଲ ପଠେଇଛନ୍ତି ବର୍ତ୍ତମାନ। କିନ୍ତୁ ବର୍ତ୍ତମାନ ପ୍ରଥମେ ଜାଣିବାକୁ ଚାହିଁବୁ ଶିଶୁର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ କିଛି କାରଣ ଜଣାପଡ଼ିଲାଣି କାହିଁକି ସେଠି ଛାଡ଼ି ଦେଇକି ଯାଇଛନ୍ତି, କିଏ ଛାଡ଼ିକି ଯାଇଛନ୍ତି, ସେସବୁ ଜଣାପଡ଼ିଲାଣି କି ବର୍ତ୍ତମାନ?
ହଁ ଦେଖନ୍ତୁ, ଆଜି ସକାଳୁ ସକାଳୁ ଲୋକେ ଯେତେବେଳେ ପୋଖରୀ ହୁଡ଼ାକୁ ଯାଇଥିଲେ, ଗୋଟେ ଶିଶୁ କନ୍ୟା ସେଠି ପଡିଥିବା ଦେଖିଥିଲେ। ସେମାନେ ତୁରନ୍ତ ତାକୁ ସେଠୁ ଉଦ୍ଧାର କରି ସେମାନେ ଗାଁ ଲୋକେ ହିଁ ଏକତ୍ର ମିଶି ସମସ୍ତେ ତାକୁ ଉଦ୍ଧାର କରି ନେଇକି ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯୋଉ ଶିଶୁ ୟୁନିଟ୍ ଅଛି ସେଠି ଭର୍ତ୍ତି କରିଥିଲେ। ଯାହା ଆମେ ଡକ୍ଟର ସାଙ୍ଗେ କଥାବାର୍ତ୍ତା ହଉଥିଲୁ, ଶିଶୁଟି ଭଲ, ବର୍ତ୍ତମାନ ତା ଅବସ୍ଥା ଠିକ ଅଛି। ଆଉ ବର୍ତ୍ତମାନ ପୋଲିସ ମଧ୍ୟ ପହଞ୍ଚିଛି, ଲଖନା ପୋଲିସ ଏବଂ CWC ଯୋଉ ଅଛି ତାଙ୍କ ସହିତ କଥାବାର୍ତ୍ତା ହଉଛି। ଶିଶୁଟିର କଣ କରାଯିବ, ତାକୁ କାହାକୁ ତାକୁ ହସ୍ତାନ୍ତର କଲା ପରେ ଆଉ ଅନ୍ୟାନ୍ୟ ତାର ଯୋଉ ରହିଛି ବ୍ୟବସ୍ଥା କରାଯିବ। ସୁରେଶନା।
ବିଭୁଦତ୍ତ, ତେବେ CWC ପହଞ୍ଚିଛନ୍ତି ଏବଂ ଲଖନା ପୋଲିସ ମଧ୍ୟ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି ପୋଲିସ କି ବର୍ତ୍ତମାନ କିଛି ତଥ୍ୟ ଜାଣିପାରିଲେଣି କାହାର ଏଇ ଶିଶୁ, କାହିଁକି ଫୋପାଡ଼ି ଦେଇକି ଯାଇଛନ୍ତି, ଆଖପାଖ ଅଞ୍ଚଳ ଲୋକଙ୍କୁ ପଚରାପଚରି କରିଛନ୍ତି କି ପୋଲିସ?
ହଁ, ନିଶ୍ଚୟ ସୁରେଶନା। ଦେଖନ୍ତୁ, ପୋଲିସ ଯେତେବେଳେ ଶୁଣିବାକୁ ପାଇଛି, ସେ ବର୍ତ୍ତମାନ ତାର ତଦନ୍ତ ଆରମ୍ଭ କରିଦେଇଛି। ଲୋକଙ୍କୁ, ପାଖାପାଖି ଲୋକଙ୍କୁ ପଚରା ଉଚରା କରିବା ସହିତ ତାଙ୍କ ସହିତ ଆଉ ପାଖାପାଖି କିଏ ସେମିତି ସନ୍ଦିଗ୍ଧ ଅବସ୍ଥାରେ ବୁଲୁଛନ୍ତି କି, କୌଣସି ଜିନିଷ ତାଙ୍କ ପାଖରେ ଅଛି କି, ସେମିତି ପରିଚୟ ଜାଣିବା ପାଇଁ ଚେଷ୍ଟା କରୁଛି। ବାରମ୍ବାର ଏଇ ଘଟଣା ଯେତେବେଳେ ହେଇଛି, ଲୋକଙ୍କର ଗୋଟେ ମନରେ ମଧ୍ୟ ସେଥିରେ ଆଉ ତାଙ୍କର ଜାଣିବା ପାଇଁ ଗୋଟେ ଇଚ୍ଛା ଜାଗ୍ରତ ହେଇଛି, କୋଉଠୁ ଆସିଲା ଶିଶୁ, କାହାର, ଆଉ କେମିତି ଅବସ୍ଥାରେ ଏଠି ଜଣେ ଶିଶୁକୁ, ନିଷ୍ପାପ ଶିଶୁକୁ ଏଠି ଛାଡିକି ଯାଇଛନ୍ତି ବୋଲି। ସୁଚେତନା।
ତେବେ ନୂଆପଡ଼ାରେ ପୋଖରୀ ହୁଡ଼ାରୁ ନବଜାତ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି, ମେଡିକାଲରେ ଭର୍ତ୍ତି କରାଯାଇଛି, ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ଅଧିକ ଆଲୋଚନା ପାଇଁକି ଧନ୍ୟବାଦ। ଆମ ସହିତ ଯୋଡ଼ି ହେଉଥିଲେ ପ୍ରତିନିଧି ବିଭୁଦତ୍ତ ଏବଂ ଅଧିକ ଆଲୋଚନା କରୁଥିଲେ, ଅଧିକ ସୂଚନା ଦେଉଥିଲେ।
ନାଇଁ, ଏବେ ରଖିଥ, ତାର ଗୋଟେ ଖବର ବି କରାହବ ନା।
ପୋଖରୀ ହୁଡ଼ାରୁ ମିଳିଛି ଶିଶୁ କନ୍ୟା ଏବଂ ପୁଣି ଥରେ ଦେଖିବାକୁ ମିଳିଛି ସେଇଭଳି ଉଦାହରଣ ଯୋଉଠି ଶିଶୁ କନ୍ୟା ଅଲୋଡ଼ା ହୋଇଛି ଏବଂ କାରଣ ବର୍ତ୍ତମାନ ଜଣାପଡୁନାହିଁ କାହାର ଏହି ଶିଶୁ ଏବଂ କାହିଁକି ଛାଡ଼ିକି ଯାଇଛନ୍ତି।
ଏନ୍ତା ସାଙ୍ଗେ ସାଙ୍ଗେ ଥୋଡ଼ି। ଆରେ କିଏ ଥିବେ କାଣା ଜଣା ପଡ଼ବା।
ବର୍ତ୍ତମାନ CWC ଏବଂ ଲଖନା ପୋଲିସ ମଧ୍ୟ ପହଞ୍ଚିଛନ୍ତି ଘଟଣାସ୍ଥଳରେ।